ଆକ୍ସନ ମୁଡ୍ରେ ଆମ୍ ଆଦମୀ ପାର୍ଟି। ଭାଜପା ଓ ଇଡି ବିରୋଧରେ ଆପର ସଙ୍ଗୀନ ଅଭିଯୋଗ। ସଞ୍ଜୟ ସିଂଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛି ଇଡି। ଦିଲ୍ଲୀ ଅବକାରୀ ପଲିସି ମାମଲାରେ ଆପର ରାଜ୍ୟସଭା ଏମ୍ପି ସଞ୍ଜୟ ସିଂଙ୍କୁ ଗିରଫ କରାଯିବା ପରେ ଏବେ ଦଳ ଭାରତୀୟ ଜନତା ପାର୍ଟି ଏବଂ ଇଡି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛି। ବୁଧବାର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଆପ୍ ବିଧାୟକ ଦିଲ୍ଲୀପ ପାଣ୍ଡେ ଏ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଅକ୍ଟୋବର 10ରେ ସଞ୍ଜୟ ସିଂଙ୍କ କୋର୍ଟରେ ହାଜର ହେବା ପରେ ଯେଉଁ ସତ୍ୟ ପ୍ରକାଶ ପାଇଛି, ତାହା ମୋଦି ଏବଂ ଭାଜପା ରାଜନୀତିର ପର୍ଦ୍ଦାଫାଶ ହୋଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାଜପା ନିର୍ଦ୍ଦେଶରେ ସଞ୍ଜୟ ସିଂଙ୍କୁ ହତ୍ୟା କରିବାକୁ ଇଡି ଚେଷ୍ଟା କରୁଛି। ସଞ୍ଜୟ ସିଂଙ୍କୁ ହତ୍ୟା କରାଯିବାକୁ ଷଡ଼ଯନ୍ତ୍ର ରଚାଯାଇଛି କି ନାହିଁ, ସେମାନେ ଜବାବ ଦେବା ଉଚିତ। ଆପ୍ ନେତା ଆହୁରି କହିଛନ୍ତି, ଦୁଇଥର ଇଡି ହେଫାଜତରେ ସଞ୍ଜୟ ସିଂଙ୍କୁ ଅଜ୍ଞାତ ସ୍ଥାନକୁ ନେବା ପାଇଁ ଉଦ୍ୟମ କରାଯାଇଥିଲା। ତାଙ୍କୁ କୁଆଡ଼େ ନିଆଯାଉଛି ଏବଂ ଏନେଇ କୋର୍ଟକୁ ସୂଚନା ଦିଆଯାଇଛି କି ନାହିଁ ସଞ୍ଜୟ ସିଂ ପଚାରିବାରୁ ଏହା ଉପରୁ କୁହାଯାଇଛି ବୋଲି ଇଡି ପକ୍ଷରୁ କୁହାଯାଇଛି। ଦିଲ୍ଲୀପ ପାଣ୍ଡେ ପ୍ରଶ୍ନ କରିଛନ୍ତି, ଇଡି ଉପରେ କିଏ ବସିଛି, କିଏ ଏପରି ନିର୍ଦ୍ଦେଶ ଦେଉଛି? ଭାଜପା ଏବଂ ଇଡି ଏହାର ଜବାବ ଦେବାକୁ ପଡ଼ିବ। ଭାଜପା ଆପ୍ ଏମ୍ପି ଏବଂ ବିଧାୟକଙ୍କୁ କିଣିପାରିଲା ନାହିଁ। ଜେଲ୍ ପଠାଇବା ପରେ ମଧ୍ୟ ସେମାନଙ୍କ ମନୋବଳ ଭାଙ୍ଗି ପାରିଲା ନାହିଁ। ସେତେବେଳେ ସେମାନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ଚାଲିଛି। ଏହା ପୂର୍ବରୁ ମଙ୍ଗଳବାର ସଞ୍ଜୟ ସିଂଙ୍କୁ କୋର୍ଟରେ ହାଜର କରାଯାଇଥିଲା। Report, rising Odisha.